ବଞ୍ଚିବାକୁ କିଏ ବା ନ ଚାହେଁ? ଜୀବନ ବଞ୍ଚାଇବା ପାଇଁ ଲୋକମାନେ କିଛି ବି କରିବାକୁ ପ୍ରସ୍ତୁତ ଥାନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ କିଭଳି ଭାବେ ନିର୍ଭୟା ଦୋଷୀମାନେ ଫାଶୀରୁ ବର୍ତ୍ତିବା ପାଇଁ ଆଇନ କାନୁନରେ ଥିବା ଦୋଷ ଦୁର୍ବଳତାରୁ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। ଠିକ୍ ସେହିଭଳି ଏକ ଘଟଣା ଘଟିଥିଲା ଭିଏତନାମରେ। ଜଣେ ମହିଳା ମୃତ୍ୟୁଦଣ୍ଡରୁ ବର୍ତ୍ତିବା ପାଇଁ ଏମିତି କିଛି କାମ କରିଥିଲେ, ଯାହାକୁ ଜାଣିଲେ ଆପଣ ସ୍ତବ୍ଧ ହୋଇଯିବେ। ଜେଲରେ ଥାଇ ସେ ଏଭଳି କୌଶଳ କରିଥିଲେ ଯେ ଆପଣ ତାଙ୍କ ବୁଦ୍ଧିକୁ ତାରିଫ ନକରି ରହିପାରିବେ ନାହିଁ। ନିଶାଦ୍ରବ୍ୟର ଚୋରା ଚାଲାଣ କରୁଥିବା ଅଭିଯୋଗରେ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ହୋଇଥିଲା। ଆସନ୍ତୁ ଜାଣିବା ପୁରା ଘଟଣା। ମହିଳା ଜଣକ ହେଉଛନ୍ତି 42 ବର୍ଷିୟା ନଗୁଏନ୍ ଟୁଆନ୍ ହଙ୍ଗ। ନିଶାଦ୍ରବ୍ୟ ଚୋରା ଚାଲାଣର ରାଣୀ ଭାବେ ପରିଚିତ ଥିଲେ ସେ। ଏକ ଚୋରା ଚାଲାଣ ର୍ୟାକେଟ୍ କରି ତାର ମୁଖ୍ୟ ହୋଇଥିଲେ। ସେହି କଳା ପଇସାରେ ସେ ଅୟସ ଜୀବନ ବିତାଉଥିଲେ। ନିଜ ସୁନ୍ଦରତା ପାଇଁ ଏବଂ ଦାମୀ ଗାଡ଼ି କିଣିବାରେ ସେ ଅଧିକ ଅର୍ଥ ବ୍ୟୟ କରୁଥିଲେ। ପୋଲିସ ଓ ଅପରାଧୀ ମହଲରେ ତାଙ୍କ ନାଁ ପ୍ରଥମେ ଥିଲା ରେଡ୍ ରୋଜ୍, ଯାହା ପରେ ବନିଗଲା ରୋଜ୍ ଅଫ୍ ଫାୟାର। 2012 ମସିହାରେ ତାଙ୍କୁ ନିଶାଦ୍ରବ୍ୟ ଚୋରା ଚାଲାଣ ଅପରାଧରେ ଗିରଫ କରାଯାଇଥିଲା। ମାମଲାର ଶୁଣାଣି ପରେ ତାଙ୍କୁ 2014ରେ ଫାଶୀ ଦଣ୍ଡାଦେଶ ହୋଇଥିଲା। ଏହା ବିରୋଧରେ ନଗୁଏନ୍ ଅପିଲ କରିଥିଲେ ମଧ୍ୟ କୋର୍ଟ ଏହାକୁ ଖାରଜ କରିଦେଲେ। ତେଣୁ ଉପାୟହୀନ ହୋଇପଡ଼ିଲେ ସେ। ଅନେକ ଚିନ୍ତା କଲେ, କିଭଳି ଭାବେ ଜୀବନ ବଞ୍ଚାଇ ହେବ ସେଇ କୌଶଳ ବାହାର କରିବାରେ ଲାଗିଗଲେ। ଆଉ ଜେଲ୍ ଭିତରେ ଥାଇ ଗର୍ଭବତୀ ହେବାକୁ ଚିନ୍ତା କରିଥିଲେ। ନଗୁଏନ୍ କୁଆଙ୍ଗନି ଜେଲରେ ସଜା କାଟୁଥିଲେ। ଏଠାରେ ଥିବା ଜଣେ ପୁରୁଷ କଏଦୀଙ୍କୁ ସେ ଫସାଇଲେ। ତାଙ୍କୁ ଅର୍ଥ ଲୋଭ ଦେଖାଇ ତାଙ୍କଠାରୁ ସିମେନ୍ ବା ବୀର୍ଯ୍ୟ ସଂଗ୍ରହ କରିବାକୁ ରାଜି କରାଇନେଲେ। ତାଙ୍କୁ ଏକ ପ୍ଲାଷ୍ଟିକ୍ ଥଳିରେ ବୀର୍ଯ୍ୟ ଦେବାକୁ କହିଲେ। ଜେଲର ଗୁପ୍ତ ଜାଗାରେ ଏସବୁ କାରବାର ହେଲା। ଗର୍ଭବତୀ ହେବାରେ ସାହାଯ୍ୟ କରିବା ବାବଦରେ ନଗୁଏନ୍ ସେହି କଏଦୀଙ୍କୁ 1600 ପାଉଣ୍ଡ ମଧ୍ୟ ଦେଇଥିଲେ। 27 ବର୍ଷୀୟ ପୁରୁଷ କଏଦୀ ଜଣକ ଦୁଇଥର ନିଜ ବୀର୍ଯ୍ୟକୁ ପ୍ଲାଷ୍ଟିକ୍ ଥଳିରେ ଭର୍ତ୍ତି କରି ଦେଇଥିଲେ। ଆଉ ଏକ ସିରିଞ୍ଜ ଜରିଆରେ ନଗୁଏନ୍ ତାକୁ ନିଜ ଗର୍ଭାଶୟକୁ ସ୍ଥାନାନ୍ତର କରିଥିଲେ। ଏହାପରେ ସେ ଗର୍ଭବତୀ ହେଲେ। ଗର୍ଭବତୀ ହେବା ପରେ ନଗୁଏନଙ୍କ ଫାଶୀ ଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତିତ କରାଯାଇଥିଲା। ଭିଏତନାମର ଆଇନ ଅନୁଯାୟୀ କୌଣସି ଗର୍ଭବତୀ ମହିଳାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଏ ନାହିଁ। ତେଣୁ ଆଇନରେ ଥିବା ଏହି ରାସ୍ତାକୁ ଆପଣାଇ ନଗୁଏନ୍ ଫାଶୀରୁ ଖସିଗଲେ। ଅବଶ୍ୟ ଏହି ମାମଲାରେ ଜେଲର ଚାରିଜଣ ଅଫିସରଙ୍କୁ ନିଲମ୍ବିତ କରାଯାଇଥିଲା। ତେବେ ଭିଏତନାମରେ ଏଭଳି ଘଟଣା ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ 2006ରେ ସମାନ ଘଟଣା ଘଟିଥିଲା। ଦୁଇ ଜଣ ମହିଳା କଏଦୀ ଜେଲ୍ ଭିତରେ ପୁରୁଷ କଏଦୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ ହେବା ପରେ ମୃତ୍ୟୁଦଣ୍ଡରୁ ବର୍ତ୍ତି ଯାଇଥିଲେ। Bureau report, K News Odisha.